ଆଜି ବିଧାନସଭାରେ ବିଧାୟକମାନେ ବିରୋଧୀ ଦଳ ତରଫରୁ ଆମେ ଏକଥାକୁ ଉଠେଇଛୁ ଏବଂ ଏ କଥାକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେହେତୁ ତାଙ୍କର ବିଭିନ୍ନ ସମସ୍ୟା ଅଛି ଏବଂ ସ୍ୱଳ୍ପ ଦରମାରେ ସେମାନେ ଯେଭଳି ଭାବରେ ଦିନ କାଳାତିପାତ କରୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ତାଙ୍କର ଦାବିକୁ କର୍ଣ୍ଣପାତ କଲେ ନାହିଁ ଏବଂ ଗତ 2 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ଲୋୟର PMG ଠାରୁ ଆରମ୍ଭ କରି ସବୁ ଜିଲ୍ଲାର ତମାମ ଜାତୀୟ ରାଜପଥ କହନ୍ତୁ, ରାଜ୍ୟ ରାଜପଥ କହନ୍ତୁ, ସେଠି ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତା ବନ୍ଦ ହୋଇଯାଇଛି। 10,000 ଅଟୋ ମଧ୍ୟ ଚାଲିପାରି ନାହିଁ ଏବଂ ସମସ୍ତ ସରକାରୀ ବେସରକାରୀ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ଆସିଛି। ପରୀକ୍ଷା ଚାଲିଛି, ପିଲାମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ଆଜି ଗାଡ଼ି ବନ୍ଦ ଥିବା କାରଣରୁ ଯାଇପାରୁନାହାନ୍ତି, ନାହିଁ ନଥିବା ଅବସ୍ଥା ହେଇଛି। ଆଉ ସେହି ପରିପ୍ରେକ୍ଷୀରେ ଆଜି ଯେତେବେଳେ ବିଧାନସଭାକୁ ଆମେ ଏ କାହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ କରିଲୁ ଏବଂ ବିଧାୟକମାନେ ମଧ୍ୟ ଆଜି ସବୁ ରାସ୍ତା ଜାମ୍ ହେବା କାରଣରୁ ବିଧାନସଭାକୁ ଆସିବା ପାଇଁ ମଧ୍ୟ ସମସ୍ୟା ହେବା ସହିତ ରାତି ସାରା ସେମାନେ ଉଜାଗର ରହି, ଆପଣଙ୍କର ଦେଖୁଥିବେ ଆଜି ଯାହା ପେପରରେ ମଧ୍ୟ ବାହାରିଛି, ବାଦାମବାଡ଼ି ବସଷ୍ଟାଣ୍ଡ କୁହନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ କୁହନ୍ତୁ, କ୍ରିକେଟ ମ୍ୟାଚ୍ ସେଠି ପିଲାମାନେ ଖେଳୁଛନ୍ତି, ବସ୍ ସମ୍ପୂର୍ଣ୍ଣ ଭାବରେ, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଆଜି। ସେଥିପାଇଁ ଲୋକ ହଇରାଣ ହରକତ ହେଉଛନ୍ତି, ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି ଏବଂ ଏହାକୁ ନେଇକି ବିଧାନସଭାରେ ଯେଉଁ ଆଜି ପ୍ରସଙ୍ଗ ହିସାବରେ ଆସିଲା, ବିଧାନସଭା ଯେଉଁ ଆଜି ବନ୍ଦ ହେଇଯାଇଛି, ଆଜି ମାନ୍ୟବର ବାଚସ୍ପତି ମହାଶୟ ମଧ୍ୟ ଏକ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ମହାଶୟ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ବାବଦରେ ଆଲୋଚନା କରିକିରି ଆସନ୍ତାକାଲି ଗୋଟିଏ ଷ୍ଟେଟମେଣ୍ଟ ଦେବା ପାଇଁ। କିନ୍ତୁ ଏଥିରେ ରାଜ୍ୟ ସରକାରକୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ସେ ଯଦି ଡ୍ରାଇଭରମାନଙ୍କ ପ୍ରତି ତାଙ୍କର ଦାବି ପ୍ରତି ଗୁରୁତ୍ୱ ପ୍ରଦାନ ନ କରିବେ ଏବଂ ତାଙ୍କର ଦାବି ପୂରଣ ନ କରିବେ, ତାହେଲେ ରାଜ୍ୟରେ ହାହାକାର ସୃଷ୍ଟି ହେଇଯିବ ଏବଂ ଦରଦାମ ବଢ଼ିଯିବା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପରିବା ଦର କୁହନ୍ତୁ, ଯେକୌଣସି ଦର ବଢ଼ିବା ସହିତ ଆପଣଙ୍କର ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେବ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ। ନାହିଁ, ସୋସିଆଲ ମିଡ଼ିଆରେ ଯେଉଁ କଥା ହେଇଛି, ଇଏ କାହାର ବ୍ୟକ୍ତିଗତ କିଏ ଗୋଟେ ଛାଡ଼ିଥିବ, ଇଏ କେଉଁ ଦଳୀୟ କଥାରେ ବା ଦଳୀୟ ଆଧାରରେ ଇଏ କଥା ନାହିଁ। ଏଥିରେ ଆପଣଙ୍କର ଦଳ କ'ଣ ନିଷ୍ପତ୍ତି ନେବ, କ'ଣ କରିବ, ସେ ତ ଅଲଗା କଥା ଅଛି। ସୋସିଆଲ ମିଡ଼ିଆରେ ଯିଏ ଛାଡ଼ିଲେ ସେଇଟା ନ୍ୟୁଜ୍ ନୁହଁ, ସେଇଟା କେବଳ ବ୍ୟକ୍ତିଗତ କଥା। ନାଇଁ, ସରକାରଙ୍କର ଗୋଟିଏ ଗର୍ବ ଅହଙ୍କାର ବଢ଼ିଯାଇଛି 23 ବର୍ଷ ଶାସନ ଅବଧି ଭିତରେ। ସେଥିପାଇଁ ସେମାନେ ଏଇ ଯେଉଁ ଗର୍ବ ଅହଙ୍କାର କଥା ବିଧାନସଭାରେ ଅନେକ ସମୟରେ କହିଥାନ୍ତି ଏବଂ ସେଥିପାଇଁ ସେମାନେ ତାଙ୍କର ଯେଉଁ 5 ଥର ଜିତିଲେ ବୋଲି ଓଡ଼ିଶାର ଲୋକଙ୍କର ସମସ୍ୟା ନ ବୁଝିକିରି, ପ୍ରଶାସନ ଅଧିକାରୀମାନେ ମଧ୍ୟ ସମସ୍ୟା ନ ବୁଝିକିରି ଯେଭଳି ଭାବରେ ଏଠି ଲୋକଙ୍କୁ ଦୁର୍ଦିନ ଅବସ୍ଥା ପକାଉଛନ୍ତି, ନା ବିକାଶ ହେଇପାରିଲା, ନା ସେବା ହେଇପାରିଲା, ନା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ମୌଳିକ ସମସ୍ୟାର ସମାଧାନ ହେଇପାରିଲା। ଏହାକୁ ସେଥିପାଇଁ ଦେଖୁନାହାନ୍ତି, ଏଇଥିପାଇଁ ଯେ ଶଙ୍ଖ ଧରିଲେ ସରକାରରେ ସେମାନେ ସାମିଲ ହେଇପାରିବେ ଏବଂ ସରକାରରେ ଆସିଲେ ସେମାନେ ତାଙ୍କର ସମସ୍ତ ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହେଲେ ମଧ୍ୟ ସରକାର ସେମାନଙ୍କୁ ସୁରକ୍ଷା ଦେଉଥିବା କାରଣରୁ ସେଥିପାଇଁ ଶଙ୍ଖ ସବୁବେଳେ ତାଙ୍କର ଯେଉଁ ଶଙ୍ଖ ମଲମଲ କଥା କୁହାହେଉଛି, ଏ କଥା ଗୋଟିଏ କେବଳ ନିଶ୍ଚିତ ଭାବରେ ଏହାର ଦୃଢ଼ତା ଅଛି, ବେଶ ଅଛି, ଯେଉଁଥିପାଇଁ କି ସେମାନେ ଗର୍ବ ଅହଙ୍କାରର କାରଣରୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।